ଆମେରିକା ପକ୍ଷରୁ ଜାରି କରାଯାଇଥିବା ଏକ ମାନଚିତ୍ରକୁ ନେଇ ଏବେ ପୁରା ଭାରତରେ ଚର୍ଚ୍ଚା। କୁହାଯାଉଛି ଯେ ପାକିସ୍ତାନର ଟେନସନ ବଢ଼ିଛି। କେବଳ ଗୋଟିଏ ମ୍ୟାପ୍, ଯାହାକୁ ଆମେରିକା ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଯେଉଁ ଦେଶର ରାଷ୍ଟ୍ରପତି ଅଛନ୍ତି, ଯେଉଁ ଦେଶ ସହିତ ପାକିସ୍ତାନର ଘନିଷ୍ଠ ସମ୍ପର୍କ ଅଛି, ଏଭଳି ଏକ ବିବାଦୀୟ ଜାଗାକୁ ସେ ଦେଶ ସ୍ୱୀକାର କରିଛି ଯେ ତାହା ହେଉଛି ଭାରତର ଅବିଚ୍ଛେଦ୍ୟ ଅଂଶ, ଯାହାକୁ ନେଇ ମୋତେ ଲାଗୁଛି ଯେ ଆସିଫ ମୁନୀର ଏବଂ ଶେହବାଜ ଶରୀଫ ଏବେ ଚିନ୍ତା କରୁଥିବେ। ପୁରା ଜାମ୍ମୁ କାଶ୍ମୀର ଭାରତର ଅଂଶ ଅଟେ। ପାକିସ୍ତାନ ଅଧିକୃତ କାଶ୍ମୀର, ଆମେ ଯାହାକୁ ପିଓକେ କହୁ, ତାହା ଭାରତର ସୀମାର ବାହାରେ ନୁହଁ। ପିଓକେ ଅର୍ଥାତ୍ ପାକିସ୍ତାନ ଅଧିକୃତ କାଶ୍ମୀର, ଏହା ଭାରତର ଅଭିନ୍ନ ଅଙ୍ଗ ଅଟେ। ଏହା ଦୁନିଆ ପାଇଁ ସ୍ପଷ୍ଟ ହୋଇଯାଇଛି। ଏ ସତକୁ କିନ୍ତୁ ପାକିସ୍ତାନ ଅର୍ଥାତ୍ ପାକିସ୍ତାନ ମାନୁନାହିଁ। ପାକିସ୍ତାନ ପିଓକେ ଉପରେ ନିଜର କବ୍ଜା ଜାରି ରଖିଛି। କିନ୍ତୁ ଏବେ ସେଇ ଦିନ ଆଉ ଦୂର ନୁହଁ ଯେତେବେଳେ ପାକ୍ ଅକୁପାଏଡ୍ ଜାମ୍ମୁ କାଶ୍ମୀର ପୁଣି ଥରେ ଭାରତର ହବ ଏବଂ ଭାରତର ଜାତୀୟ ପତାକା ସେଠି ଉଡ଼ିବ। ଅର୍ଥାତ୍ ଭାରତ ପୁଣି ନିଜର ସେହି ଭୂଭାଗକୁ ନିଜ ଅଞ୍ଚଳରେ ମିଶେଇବ ଏବଂ ଫେରି ପାଇବ, ଯାହା ଉପରେ ଦଶନ୍ଧି ଧରି ପାକିସ୍ତାନର ଅବୈଧ କବ୍ଜା ରହିଛି। ଆମେରିକା ପାକିସ୍ତାନକୁ ଟେନସନ ଦେଇଛି। ପାକ୍ ଅକୁପାଏଡ୍ ଜାମ୍ମୁ କାଶ୍ମୀର ଅର୍ଥାତ୍ ପିଓକେ, ପାକ୍ ଅଧିକୃତ କାଶ୍ମୀର ପ୍ରସଙ୍ଗରେ ଭାରତକୁ ଆମେରିକାର ସାଥ ମିଳିଛି। ଆମେରିକା ମଧ୍ୟ ଏବେ ଖୋଲାଖୋଲି ମାନିଛି ଯେ ପିଓକେ ଭାରତର ଅଭିନ୍ନ ଅଂଶ ଅଟେ। ଏହା ପାଇଁ ଆମେରିକା ଏକ ନକ୍ସା ଜାରି କରିଛି। ଏହି ନକ୍ସା ଆପଣ ଏଇ ପଛପଟେ ଦେଖିପାରୁଥିବେ। ଭାରତ ଏବଂ ଆମେରିକା ଭିତରେ ଯୋଉ ଟ୍ରେଡ୍ ଡିଲ୍ ହେଇଥିଲା, ଏଇ ଟ୍ରେଡ୍ ଡିଲ୍ ପରେ ଏଇ ଯୋଉ ମ୍ୟାପ୍ ଜାରି କରାଯାଇଛି ଆମେରିକା ପକ୍ଷରୁ, ଏଥିରେ ପୁରା ଆପଣ ଯୋଉ ପାକ୍ ଅକୁପାଏଡ୍ ଜାମ୍ମୁ କାଶ୍ମୀର କଥା କହୁଛନ୍ତି, ସ୍ୱୀକାର କରିଛି ଆମେରିକା ଯେ ଇଏ ହେଉଛି ଭାରତର ସମ୍ପୂର୍ଣ୍ଣ ମାନଚିତ୍ର, ଅର୍ଥାତ୍ ଇଏ ପୁରା ଭାରତ ବର୍ଷର ଅଞ୍ଚଳ, ଖାସ କରି ଏଇ ଭାଗକୁ ନେଇ ଯୋଉ ବିବାଦ ରହିଛି ଏଲଓସି ର ସୀମା ସେପଟକୁ ନେଇ। ଏହି ନକ୍ସାରେ ଆମେରିକା ସ୍ପଷ୍ଟ କରିଛି ଯେ ଭାରତ ଏବଂ ପାକ୍ ଅକୁପାଏଡ୍ ଜାମ୍ମୁ କାଶ୍ମୀର, ଯାହାକୁ ଆମେ ପିଓକେ କହୁଛୁ, ପାକିସ୍ତାନ ଯାହା ଉପରେ କବ୍ଜା କରିଛି, ତାହା ହେଉଛି ଭାରତର। ଆମେରିକାର ଷ୍ଟାଣ୍ଡ ସ୍ପଷ୍ଟ ହେଇଛି। ପ୍ରକୃତରେ ଆମେରିକା ଭାରତ ସହିତ ଯୋଉ ଟ୍ରେଡ୍ ଡିଲ୍ କରିଛି, ୟା ପରେ ଯୋଉ ନକ୍ସା ପ୍ରକାଶ କରିଛି, ଏହି ନକ୍ସାରେ ପୁରା କାଶ୍ମୀରକୁ ଭାରତର ଅଂଶ ଦେଖେଇଛି। ଏଥିରେ ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ଆମେରିକାର ନକ୍ସା ଅନୁଯାୟୀ ପିଓକେ କୁ ନେଇ କୌଣସି ବିବାଦ ନାହିଁ ଏବଂ କୌଣସି ବିବାଦିତ ସୀମା କିମ୍ବା କୌଣସି ଅଂଶ ନାହିଁ। ଅର୍ଥାତ୍ ଆମେରିକାର ଏହି ମାନଚିତ୍ର ଯାହା ଡୋନାଲ୍ଡ ଟ୍ରମ୍ପଙ୍କର ବିଭାଗ ଦ୍ୱାରା ସାମ୍ନାକୁ ଆସୁଛି, ପାକ୍ ଅକୁପାଏଡ୍ ଜାମ୍ମୁ କାଶ୍ମୀରକୁ ନେଇ କୌଣସି ବିବାଦ ନାହିଁ, ଏହା ଭାରତର ହିଁ ଅଂଶ, ପାକିସ୍ତାନ ଆକୁ ମାଡ଼ି ବସିଛି, ଏକଥା ସ୍ପଷ୍ଟ ହେଇଛି। ପିଓକେ ପୁରାପୁରି ଭାରତର ଅଂଶ, ଆମେରିକା ଏକଥା ସ୍ପଷ୍ଟ ସୂଚନା ଦେଇଦେଉଛି। ଏହା ଆମେରିକାର ଏକ ବଡ଼ ସଂକେତ ଯେ ଆମେରିକା ଏବେ ଭାରତର କଥାକୁ, ଭାରତ ଯୋଉ ସତ କହୁଛି ତାକୁ ଗ୍ରହଣ କରୁଛି। ଏହା ସ୍ପଷ୍ଟ ଯେ ପାକିସ୍ତାନ ଅଧିକୃତ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ ଅଟେ, କିନ୍ତୁ ପାକିସ୍ତାନ ଏହା ଉପରେ କବ୍ଜା ରଖିଛି। ଗତ କିଛି ସମୟ ଧରି ଭାରତର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ପିଓକେ ଫେରି ପାଇବା ଉପରେ ଜୋର ଦଉଛନ୍ତି। ଅମିତ ଶାହଙ୍କଠୁ ଆରମ୍ଭ କରି ରାଜନାଥ ସିଂଙ୍କ ପର୍ଯ୍ୟନ୍ତ ସମସ୍ତେ ପିଓକେ ର ଫେରିବା ପାଇଁ ବା ଭାରତରେ ୟାକୁ ମିଶାଇବା ପାଇଁ, ପାକିସ୍ତାନ ଅଧିକୃତ କାଶ୍ମୀରକୁ ଭାରତରେ ପୁଣି ଥରେ ମିଶାଇବା ପାଇଁ ସ୍ୱର ଉଠେଇଛନ୍ତି। ଏହି ପରିସ୍ଥିତିରେ ଆମେରିକାର ଏହି ମାନଚିତ୍ର ଦର୍ଶାଉଛି ଯେ ପାକିସ୍ତାନ ଅଧିକୃତ କାଶ୍ମୀର ଭାରତ ସହ ମିଶ୍ରଣର ଯୋଉ ରାସ୍ତା ରହିଛି, ତାହା ଏବେ ଆହୁରି ସହଜ ହେଇଯାଉଛି। ପ୍ରଥମେ ଜାଣି ରଖିବା ଯେ ପିଓକେ କ'ଣ, ଏହା କେଉଁଠି ଅଛି, ଏହା କେତେ ବଡ଼ ଏରିଆ। ପ୍ରକୃତରେ ପାକିସ୍ତାନ ଅଧିକୃତ ଯୋଉ କାଶ୍ମୀର ବା ପିଓକେ, ପୁରା ଯାହାର ନାଁ ହେଉଛି ପାକିସ୍ତାନ ଅକୁପାଏଡ୍ କାଶ୍ମୀର, ଏହାକୁ ପାକିସ୍ତାନ ଅଧିକୃତ କାଶ୍ମୀର ବୋଲି ଆମେ କହିଥାଉ। ଏହା ଭାରତର ଜାମ୍ମୁ କାଶ୍ମୀରର ଏକ ଅଂଶ ଅଟେ, କିନ୍ତୁ ଏବେ ଏଠାରେ ପାକିସ୍ତାନର ଅବୈଧ କବ୍ଜା ରହିଛି। ପିଏକ ବା ପିଓକେ କାଶ୍ମୀରର ହିଁ ଅଂଶ ଅଟେ। ଏହାର ସୀମା ପାକିସ୍ତାନର ପଞ୍ଜାବ ପ୍ରଦେଶ, ଆଫଗାନିସ୍ତାନର ୱାଖାନ କରିଡର, ଚୀନର ଜିନଜିଆଙ୍ଗ ଏବଂ ଭାରତର କାଶ୍ମୀରର ଏଲଓସି ସହିତ ଲାଗି ରହିଛି। ପାକିସ୍ତାନ ଅକୁପାଏଡ୍ କାଶ୍ମୀର ବା ପାକିସ୍ତାନ ଅଧିକୃତ କାଶ୍ମୀର ଉପରେ ପାକିସ୍ତାନର ଶାସନ କିନ୍ତୁ ଏବେ ଅଛି। ପାକିସ୍ତାନ ଭାରତର ଏହି ଅଂଶକୁ ଦୁଇ ଭାଗରେ ବିଭକ୍ତ କରିଦେଇଛି। ଗୋଟିଏର ନାଁ ପାକିସ୍ତାନ ଦେଇଛି ଆଜାଦ ଜାମ୍ମୁ କାଶ୍ମୀର ଏବଂ ଅନ୍ୟଟିର ନାଁ ଗିଲଗିଟ ବାଲିଟିସ୍ତାନ। ପାକିସ୍ତାନ ଅଧିକୃତ କାଶ୍ମୀରର ମୋଟ କ୍ଷେତ୍ରଫଳ ପ୍ରାୟ 86,000 ବର୍ଗ କିଲୋମିଟର ହେବ। ଏଠାରେ ପ୍ରାୟ 60 ଲକ୍ଷରୁ ଅଧିକ ଲୋକ ରହନ୍ତି। ଅଧିକାଂଶ ମୁସଲମାନ ସମ୍ପ୍ରଦାୟର ଜନସଂଖ୍ୟା ରହନ୍ତି। ପାକିସ୍ତାନ ଯଦିଓ ଏହା ଉପରେ କବ୍ଜା କରିଛି, କିନ୍ତୁ ଏହା ସହିତ, ଅର୍ଥାତ୍ ଏଇ ଜାମ୍ମୁ କାଶ୍ମୀରର ଏଇ ଭାଗ ସହିତ ପର ଭଳି ବ୍ୟବହାର କରିଛି। ଏଠି କୌଣସି ଉନ୍ନତି କାମ କରିନି। ଏଠାରେ ଯେଉଁ ଜନତା ଅଛନ୍ତି, ସେ ଜନତାଙ୍କ ଉପରେ ପାକିସ୍ତାନର ସରକାର ସବୁବେଳେ ଅତ୍ୟାଚାର କରିଛନ୍ତି। ଏହି ଅଞ୍ଚଳକୁ ପାକିସ୍ତାନ ନିଜର ଲାଭ ପାଇଁ ସବୁବେଳେ ବ୍ୟବହାର କରିଛି। ଏଠାରେ ରହୁଥିବା ଲୋକମାନେ କିନ୍ତୁ ଭାରତରେ ମିଶିଯିବା ପାଇଁ ସମୟ ସମୟରେ ସ୍ୱର ଉତ୍ତୋଳନ କରନ୍ତି। ସମୟ ସମୟରେ ପିଓକେରୁ ପାକିସ୍ତାନ ଠାରୁ ଅଲଗା ହେବା ପାଇଁ ଦାବି ଉଠେ, ସ୍ୱର ଉଠେ ପାକିସ୍ତାନ ବିରୋଧରେ। ଭାରତରେ ସାମିଲ ହେବା ପାଇଁ ଆନ୍ଦୋଳନ ବି ଏହି ଏରିଆରେ ଚଲେ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ପ୍ରକୃତରେ 1947 ମସିହାରେ ଭାରତ ଯେତେବେଳେ ବ୍ରିଟିଶ ଶାସନରୁ ସ୍ୱାଧୀନତା ଲାଭ କରିଥିଲା, ସ୍ୱାଧୀନତା ସହିତ ଭାରତକୁ ଆଉ ଗୋଟିଏ ଯନ୍ତ୍ରଣା ମିଳିଥିଲା, ତାହା ହେଉଛି ବିଭାଜନ। ସେଇ ବର୍ଷ ଅର୍ଥାତ୍ 1947ରେ ହିଁ ଭାରତ ପାକିସ୍ତାନ ବିଭାଜିତ ହୋଇଥିଲା। ସେତେବେଳେ ଜାମ୍ମୁ କାଶ୍ମୀର ଏକ ପ୍ରିନ୍ସଲି ଷ୍ଟେଟ୍ ଥିଲା। ଏଠାରେ ମହାରାଜା ହରି ସିଂଙ୍କର ରାଜତ୍ୱ ଥିଲା ବା ସେ ଶାସନ କରୁଥିଲେ। ବିଭାଜନ ହେବା ସମୟରେ ସେ ନା ଭାରତରେ ସାମିଲ ହେବା ପାଇଁ ଚାହିଁଲେ, ନା ପାକିସ୍ତାନରେ ମିଶିବା ପାଇଁ ଚାହିଁଲେ। ସେ ସ୍ୱାଧୀନ ଭାବେ ଜାମ୍ମୁ କାଶ୍ମୀରକୁ ରଖିବା ପାଇଁ ଚାହୁଁଥିଲେ। ଭାରତ ତାଙ୍କର ଏଇ ଭାବନାକୁ ସମ୍ମାନ ଦେଇଥିଲା, କିନ୍ତୁ ପାକିସ୍ତାନ ଯେକୌଣସି ମୂଲ୍ୟରେ ଜାମ୍ମୁ କାଶ୍ମୀରକୁ ନିଜ ଅଞ୍ଚଳରେ ମିଶାଇବା ପାଇଁ ଚାହୁଁଥିଲା। ଯେମିତି ଆପଣଙ୍କୁ ଉଦାହରଣ ଆମେ ବେଲୁଚିସ୍ତାନର ବି ଦେଇଛୁ। ବେଲୁଚିସ୍ତାନରେ ବି ସେମିତି ବେଲୁଚିସ୍ତାନ ସ୍ୱାଧୀନ ଭାବେ ରହିବା ପାଇଁ ଚାହୁଁଥିଲା। 256 ଦିନ ପର୍ଯ୍ୟନ୍ତ ବେଲୁଚିସ୍ତାନ ବି ସ୍ୱାଧୀନ ଥିଲା। 1946 ମସିହାରେ ବେଲୁଚିସ୍ତାନ ନିଜକୁ ସ୍ୱାଧୀନ ଦେଶ ଘୋଷଣା କଲା। 256 ଦିନ ସ୍ୱାଧୀନ ରହିଲା। କିନ୍ତୁ ପରବର୍ତ୍ତୀ ସମୟରେ ମହମ୍ମଦ ଅଲି ଜିନ୍ନା ଏବଂ ପାକିସ୍ତାନର ସେନା ଛଳନାପୂର୍ଣ୍ଣ ଭାବେ ବେଲୁଚିସ୍ତାନକୁ ନିଜ କବ୍ଜାକୁ ନେଇଯାଇଥିଲେ। ଠିକ୍ ସେଇଭଳି ଭାବେ ଯେତେବେଳେ ଭାରତ ଯିଏ ରାଜା ଥିଲେ ହରି ସିଂ, ତାଙ୍କର ଇଚ୍ଛାକୁ ସମ୍ମାନ ଦେଇଥିଲା, ପାକିସ୍ତାନ କିନ୍ତୁ ଚାହୁଁଥିଲା କଳେ ବଳେ କୌଶଳେ ଏଇ ଯୋଉ କାଶ୍ମୀର ରହିଛି, ଯାହାକୁ ନିଜ କବ୍ଜାକୁ ନେବ। ତେଣୁ ପାକିସ୍ତାନ ଏକ ଯୋଜନା ତିଆରି କଲା। ଅକ୍ଟୋବର ପାଖାପାଖି ସମୟରେ ପାକିସ୍ତାନ ପକ୍ଷରୁ କିଛି ଗୋଷ୍ଠୀ ହରି ସିଂଙ୍କ ବିରୋଧରେ ମୁହଁ ଖୋଲିଲେ। ଏହାକୁ ପାକିସ୍ତାନ ସମର୍ଥନରେ ଗୋଟିଏ ବଡ଼ ଧରଣର ଆକ୍ରମଣ ବୋଲି ଆମେ ର ପୂର୍ବ ସୂଚନା କହିପାରିବା। ପରବର୍ତ୍ତୀ ସମୟରେ ପାକିସ୍ତାନ ସମର୍ଥନରେ ପସ୍ତୁନର କିଛି ଗୋଷ୍ଠୀ ଏବଂ ପାକିସ୍ତାନ ସେନାର କିଛି ସୈନ୍ୟ ଲୁଚି ଲୁଚି କାଶ୍ମୀରର ସୀମା ଭିତରେ ପ୍ରବେଶ କଲେ। ପସ୍ତୁନର ଏହି ଗୋଷ୍ଠୀ ଏବଂ ପାକିସ୍ତାନର ସୈନ୍ୟମାନେ ମୁଜାଫରାବାଦ ଆଦି ଅଞ୍ଚଳକୁ ନିଜ କବ୍ଜା କରିନେଲେ। ମହାରାଜା ହରି ସିଂଙ୍କୁ ଏଥିପାଇଁ ବାଧ୍ୟ ହୋଇ ଭାରତର ସାହାଯ୍ୟ ମାଗିବା ପାଇଁ ପଡ଼ିଲା। ତାପରେ ମହାରାଜା ହରି ସିଂ ଭାରତରେ ସାମିଲ ହେବା ପାଇଁ ଚୁକ୍ତି ବି କଲେ। ଭାରତୀୟ ସେନା ସେଠି ପହଞ୍ଚିଲା ବେଳକୁ ଜାମ୍ମୁ କାଶ୍ମୀରର କିଛି ଅଞ୍ଚଳରେ ପାକିସ୍ତାନର ସେନା କବ୍ଜା କରିନେଇଥିଲା। ଭାରତର ପାକିସ୍ତାନ ସହିତ ଯୁଦ୍ଧ ହେଲା, କିନ୍ତୁ ଯୁଦ୍ଧ ବିରାମ ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ଯେଉଁମାନେ କବ୍ଜା କରିନେଇଥିଲେ, ତାହା ସେଇ ଦେଶର ପାଖରେ ରହିବ ବୋଲି ଏ ଚୁକ୍ତି ହେଲା। ଜାମ୍ମୁ କାଶ୍ମୀରର ଯେଉଁ ଅଞ୍ଚଳ ଉପରେ ପାକିସ୍ତାନ ସେତେବେଳେ କବ୍ଜା କରିଥିଲା, ତାକୁ ଆଜି ଆମେ ପିଓକେ ବା ପାକ୍ ଅକୁପାଏଡ କାଶ୍ମୀର ବୋଲି କହୁଛୁ। ଏଠାରେ ଲୋକମାନେ କେବଳ ଦୁଇଟି ଦାବି ଲଗାତାର କିଛି ବର୍ଷ ଧରି କରିଆସୁଛନ୍ତି। ଗୋଟିଏ, ସେମାନେ ନିଜର ସ୍ୱାଧୀନତା ଚାହାନ୍ତି ଏବଂ ଅନ୍ୟଟି ବେଳେବେଳେ ସେମାନେ ଭାରତ ସହିତ ୟାକୁ ମିଶାଇ ଦେବା ପାଇଁ ଦାବି କରନ୍ତି, କାରଣ ପାକିସ୍ତାନ ସେ ଅଞ୍ଚଳରେ କୌଣସି ଉନ୍ନତି କରୁନାହିଁ। ପିଓକେରେ ଲୋକମାନେ ସାଧାରଣତଃ କୃଷି ଉପରେ ନିର୍ଭର କରନ୍ତି। ମକା, ଗହମ, ଅଖରୋଟ, ମହୁ ଏହା ଏଠିକାର ମୁଖ୍ୟ ଉତ୍ପାଦିତ ଫସଲ ଅଟେ। କିଛି କୋଇଲା ଏବଂ ବକ୍ସାଇଟ୍ ଖଣି ବି ଅଛି, କିନ୍ତୁ ବିକାଶ ଏଠି ବହୁତ କମ ହେଉଛି। ପାକିସ୍ତାନ ଏ ଅଞ୍ଚଳକୁ ପର ଭଳି ବ୍ୟବହାର କରୁଛି, ଏଠି କୌଣସି ଉନ୍ନତି କରୁନି। ରାସ୍ତା ଖରାପ, ସ୍କୁଲ କିମ୍ବା କଲେଜ ନାହିଁ, ହସ୍ପିଟାଲିଟିର ବା ହସ୍ପିଟାଲର ବି ଅଭାବ ରହିଛି, କୌଣସି ହୋଟେଲ ଭଲ ନାହିଁ। ଏଠାରେ ବେରୋଜଗାରୀଙ୍କ ସଂଖ୍ୟା ଅଧିକ, ଦରଦାମ ଆକାଶ ଛୁଆଁ। ଏଠାରେ ଜନତା ପାକିସ୍ତାନର ଏଇ ଯୋଉ କବ୍ଜା ଭିତରୁ ମୁକ୍ତି ପାଇବା ପାଇଁ ଅନେକ ସମୟରେ ଆନ୍ଦୋଳନ ବି କରୁଛନ୍ତି।
ମୁଁ ଯଦି ଆପଣଙ୍କୁ କହିବି, ଏଠିକାର ଲୋକ ଉର୍ଦ୍ଦୁ କୁହନ୍ତି, ପସ୍ତୁନ କୁହନ୍ତି, କାଶ୍ମୀରୀ ଭାଷା କହନ୍ତି, ପଞ୍ଜାବୀ ଭାଷାରେ ବି କଥାବାର୍ତ୍ତା କରନ୍ତି। ପାକିସ୍ତାନ 1963ରେ ବାଲିଟିସ୍ତାନର ଏକ ଅଂଶ ଚୀନକୁ ହସ୍ତାନ୍ତରିତ କରିଥିଲା। ଏହି ହସ୍ତାନ୍ତରିତ ଅଞ୍ଚଳକୁ ଆମେ ଟ୍ରାନ୍ସ କାରାକୋରମ କହୁଛୁ। ଭାରତୀୟ ଲୋକମାନେ ଜାମ୍ମୁ କାଶ୍ମୀରର ସେହି ଅଞ୍ଚଳକୁ ପାକିସ୍ତାନ ଅଧିକୃତ କାଶ୍ମୀର ବୋଲି କହନ୍ତି, ଯାହା ଉପରେ 1947ର ବିଭାଜନ ସମୟରେ ପାକିସ୍ତାନ କବ୍ଜା କରିଥିଲା। ପିଓକେ ଅର୍ଥାତ୍ ପାକ ଅଧିକୃତ କାଶ୍ମୀରର ରାଜଧାନୀ ହେଉଛି ମୁଜାଫରାବାଦ। ଏଠାରେ ଆଠଟି ଜିଲ୍ଲା ଅଛି: ମୀରପୁର, ଭିମ୍ବର, କୋଟଲି, ମୁଜାଫରାବାଦ, ବାଗ, ନୀଲମ, ଧୁନ ସୁଧାନଟୋଟି। ଏଇଥିରୁ ଯିବା। ଏଠାରେ ଆଠଟି ଜିଲ୍ଲା ଅଛି: ମୀରପୁର, ଭିମ୍ବର, କୋଟଲି, ମୁଜାଫରାବାଦ, ବାଗ, ନୀଲମ, ସୁଧାନୋଟି ଏବଂ ରାୱଲକୋଟ ସହିତ 19ଟି ତହସିଲ ଏବଂ 182ଟି ସଂଘୀୟ ପରିଷଦ ବି ରହିଛି। ପ୍ରକୃତରେ ୟୁଏସଟିଆର ଅର୍ଥାତ୍ United State Trade Representative, USTR, Bharat America ଭିତରେ ଯେଉଁ ଟ୍ରେଡ୍ ଡିଲ୍ ହେଇଥିଲା, ଏ ଟ୍ରେଡ୍ ଡିଲ୍କୁ ରିଲେଟେଡ୍ କରି ଗୋଟିଏ ପୋଷ୍ଟ ଜାରି କରିଛି, ଯେଉଁଥିରେ ଆମେରିକା ଏବଂ ଭାରତର ଯେଉଁ ଏଗ୍ରିମେଣ୍ଟ କ'ଣ କ'ଣ ରହିଛି ଏବଂ ତାହା କେମିତି ଆମେରିକା ବଜାର ପାଇଁ ଗୋଟିଏ ନୂଆ ମାର୍କେଟ ତିଆରି କରିବ ପ୍ରଡକ୍ଟ ପାଇଁ, ଏସବୁ ବିଷୟରେ ଲେଖା ଅଛି। ଏହି ପୋଷ୍ଟରେ କିନ୍ତୁ ଯେଉଁ ନକ୍ସାଟି ଜାରି କରାଯାଇଛି, ତାହା ଧ୍ୟାନର ଆକର୍ଷଣ ପାଲଟିଛି। ଆମେରିକା ପକ୍ଷରୁ ଜାରି ଏହି ନକ୍ସାରେ କେବଳ ବଡ଼ ସୂଚନା ମିଳିନି, ଏକଥା ବି ମିଳୁଛି ଯେ ଆମେରିକା ସ୍ୱୀକାର କରିଛି ଯେ ପାକିସ୍ତାନ ଯେଉଁ ଜାମ୍ମୁ କାଶ୍ମୀରକୁ ମାଡ଼ି ବସିଛି, ତାହା ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଯାହା ଲଗାତାର ଭାବେ ଭାରତ ଦାବି କରି ଆସିଛି। ଏଥିରୁ ସ୍ପଷ୍ଟ ଯେ ଭାରତ ଯେଉଁ ଦାବି ଦୀର୍ଘ ବର୍ଷ ଧରି କରୁଥିଲା, ଗିଲଗିଟ ବାଲିଟିସ୍ତାନ କଥା କୁହନ୍ତୁ କିମ୍ବା ପାକ୍ ଅକୁପାଏଡ୍ ଜାମ୍ମୁ କାଶ୍ମୀରର କଥା କୁହନ୍ତୁ, ଯାହା ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଭାରତ ଆମେରିକାର ଟ୍ରେଡ୍ ଡିଲ୍ ପରେ ଏଇ ଯେଉଁ ମାନଚିତ୍ର ଆମେରିକା ପକ୍ଷରୁ ଆସିଛି, ଆମେରିକା ସ୍ପଷ୍ଟ ସ୍ୱୀକାର କରିଛି ଯେ ଗିଲଗିଟ ବାଲିଟିସ୍ତାନରୁ ଆରମ୍ଭ କରି ପାକିସ୍ତାନ ଅଧିକୃତ ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ସବୁ ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ସେଇଥିପାଇଁ ମୁଁ କହିଲି ଯେ ଏଇ ମ୍ୟାପ୍ ଆସିବା ପରେ ପାକିସ୍ତାନ ଆସିଫ ମୁନୀର ଏବଂ ସେହବାଜ ସରିଫଙ୍କ ପାଇଁ ଚିନ୍ତା ବଢ଼ିଯାଇଛି।